ଆଜିଠୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ଗୃହରେ ପ୍ରବଳ ହଙ୍ଗାମା ଆଶଙ୍କା। ବନ୍ଦେ ମାତରମ୍ ସମାନ ରକ୍ଷା ସମେତ 7 ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିପାରନ୍ତି ମୋଦି ସରକାର। ସେପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଏସ୍ଆଇଆର୍କୁ ନେଇ ଘେରିପାରନ୍ତି ବିରୋଧୀ। ବର୍ଷା ପରେ ପରିବା ବଜାରରେ ନିଆଁ। ହୋଲସେଲ ବଜାରରେ ବି 60 ଟଙ୍କା ଉପରେ ବିକ୍ରି ହେଉଛି ପରିବା। 80ରୁ 100 ଟଙ୍କା ଦରରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ଚାଷ ଜମିରେ ପାଣି ପଶିଯିବାରୁ ପରିବା ଚାଷ ପ୍ରଭାବିତ ହୋଇଥିବା ଅଭିଯୋଗ। ଲଘୁଚାପ ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷା ପ୍ରଭାବରେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ପୁରୀ କାକଟପୁର ବ୍ଲକର ଅଧିକାଂଶ ଅଞ୍ଚଳ ଜଳମଗ୍ନ। କଟକ ଚାନ୍ଦବାଲି ରାସ୍ତା କୁସୁନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା କଣ୍ଟେନର, 2 ମୃତ, ଜଣେ ଗୁରୁତର। ନିଶ୍ଚିନ୍ତ କୋଇଲି ମେଡିକାଲରେ ଭର୍ତ୍ତି। ସାର ପାଇଁ ରାତି ଅନିଦ୍ରା, ପଥର ଆଧାର କାର୍ଡ ରଖି ଲାଇନରେ ଲାଗିଛନ୍ତି ଚାଷୀ। ସୁନ୍ଦରଗଡ଼ରୁ ଆସିଲା ସାର ଅଭାବର ଦୃଶ୍ୟ। ଆଜି 60 ପଞ୍ଜୀକୃତ ଚାଷୀଙ୍କୁ ସାର ଦେବାର ରହିଛି ବ୍ୟବସ୍ଥା। ଅନଶନ ଭାଙ୍ଗିବାକୁ 3 ସର୍ତ୍ତ ରଖିଲେ ସୋନମ ୱାଙ୍ଗଚୁକ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାର ଦାୟିତ୍ୱ ନିଅନ୍ତୁ ସରକାର। ସଂସଦରେ ଉଠାଯାଉ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା। ବରିଷ୍ଠ ନେତା ସର୍ତ୍ତ ମାନିବାକୁ ଆଶ୍ୱାସନା ଦେବାକୁ ଦାବି ରଖିଛନ୍ତି ସୋନମ। 20 ଦିନରୁ ଅଧିକ ହେବ ଅନଶନ ପରେ ତାଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଭିଆଇପି ଦର୍ଶନ ବିଜ୍ଞାପନ। ଇଓ ଓଡ଼ିଶା ସଂସ୍ଥା ବିରୋଧରେ ସିଂହଦ୍ୱାର ଥାନାରେ ଅଭିଯୋଗ। ସେପଟେ 7 ନକଲି ହୋଟେଲ ୱେବସାଇଟ୍କୁ ବନ୍ଦ କଲା ପୋଲିସ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦୁର୍ଲଭ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର ହେରା ପଞ୍ଚମୀ। ଲକ୍ଷ୍ମୀ ସାନ୍ତାଣୀଙ୍କୁ ସାଙ୍ଗରେ ନ ଆଣିବାରୁ ରଥ କାଠ ଭାଙ୍ଗିବେ ଅଭିମାନିନୀ ମା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।